ଏଠି ସାଇ ମନ୍ଦିର ସହିତ ଶିବଙ୍କ ମନ୍ଦିର ଏବଂ ଗଣେଶଙ୍କ ମନ୍ଦିର ମଧ୍ୟ ତାଙ୍କ ପାର୍ଶ୍ୱ ଦେବତା ହିସାବରେ ଏଠି ପ୍ରତିଷ୍ଠା ଆଜି ହେଇଛନ୍ତି। ଏହି ଦିଗରେ ଗ୍ରାମବାସୀଙ୍କର ବହୁତ ଅନେକ ଦିନ ଇଚ୍ଛା ଥିଲା ଏ ମନ୍ଦିର ସୃଷ୍ଟି କରି ଠାକୁରମାନଙ୍କୁ ଏଠି ପ୍ରାଣ ପ୍ରତିଷ୍ଠା କରିବା ପାଇଁ। ସେ ଦିଗରେ ଭବ୍ୟ ମନ୍ଦିର ସମସ୍ତଙ୍କ ଉଦ୍ୟମରେ ତିଆରି ହେଇଛି ଏବଂ ସେ ଦିଗରେ ପରମ୍ପରାଗତ ଯେଉଁ କର୍ମ ମୋଠି ଆସିକି କରିବାର ଅଛି, ମୁଁ ସେ ଦିଗରେ ଆଜି ଆସିଥିଲି ଏବଂ ମୋ କର୍ମ ସାରିକି ଗାଁ ବାଲାଙ୍କୁ ଧନ୍ୟବାଦ ଜଣାଇକି ଯାଉଛି। ରାଜାଙ୍କର ଆମର ମାନେ ସ୍ୱାଧୀନତା ପୂର୍ବରୁ ତ ସମସ୍ତେ ଜାଣିଛନ୍ତି, ଏ ଅଞ୍ଚଳରେ ଆମର ପୂର୍ବପୁରୁଷଙ୍କ ଆଧିପତ୍ୟ ଥିଲା। ସେ ଦିଗରେ କିଛି ଯେଉଁଟା ଆପଣଙ୍କର ରିଲିଜିୟସ୍ କାମ ଅଛି, ଯେଉଁଟା ସାଂସ୍କୃତିକ କାର୍ଯ୍ୟ ଯେଉଁଟା ଅଛି, ସେଇଟା ଆଜି ପର୍ଯ୍ୟନ୍ତ ମଧ୍ୟ ପରମ୍ପରା ମେଣ୍ଟେନ୍ ହେଇକି ଅଛି। ପ୍ରତ୍ୟେକ ଗାଁରେ ଯେଉଁଠି ନୂଆ ମନ୍ଦିର ସୃଷ୍ଟି କରାଯାଏ, ଆମର ହିନ୍ଦୁ ମତ ହିସାବରେ ଆଞ୍ଚଳିକ ଯିଏ ରାଜା ଥାଆନ୍ତି ତାଙ୍କୁ ନିମନ୍ତ୍ରଣ କରି ମନ୍ଦିର ପ୍ରତିଷ୍ଠାରେ ତାଙ୍କର କାର୍ଯ୍ୟକ୍ରମ ରହେ ଏବଂ ସେଇ ଜିନିଷଟା ହେଲା ପରେ ଠାକୁର ପ୍ରାଣ ପ୍ରତିଷ୍ଠା ପାଆନ୍ତି।